ଦିନ ଥିଲା ଯେତେବେଳେ ସରିଫପୁର ହୋଇଉଠୁଥିଲା ଚଳଚଞ୍ଚଳ। ସେତେବେଳେ ଏ ଅଞ୍ଚଳବାସୀ ଅତ୍ୟାଚାରିତ, ନିଷ୍ପେଷିତ। ମୋଗଲ, ମରହଟ୍ଟା ଓ ବ୍ରିଟିଶଙ୍କ ଦ୍ୱାରା ଭୟଭୀତ, ଆତଙ୍କିତ ଓ ଅତ୍ୟାଚାରରେ ଜର୍ଜରିତ। ସେତେବେଳେ ପ୍ରଚଳିତ ଜଗିର ପ୍ରଥା। ତ୍ରୟୋଦଶ ଶତାବ୍ଦୀ ବେଳକୁ ଜାଗିରଦାର ଥିଲେ ମହମ୍ମଦ ସରିଫ, ଯାହାଙ୍କ ନାମାନୁସାରେ ହୋଇଛି ଗ୍ରାମର ନାମ ସରିଫପୁର। ସରିଫ ଅର୍ଥ ନମ୍ର, ଭଦ୍ର, ସମ୍ମାନୀୟ, ଉଚ୍ଚ ବଂଶଜ। ଜାଗିରଦାର ଏକ ଆରବୀୟ ଶବ୍ଦ, ଯାହା ଜଗିର ଯୁକ୍ତ ଦାର। ଜାଗିର ଅର୍ଥ ରିଭିନ୍ୟୁ ଓ ଦାର ଅର୍ଥ କଲେକ୍ଟର, ଅର୍ଥାତ୍ ରାଜସ୍ୱ ଆଦାୟକାରୀ। ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ଜଳମଣ୍ଡୁଆ ଗ୍ରାମ ପଞ୍ଚାୟତ ଅଧୀନ ଐତିହାସିକ ସାକ୍ଷ୍ୟ ବହନ କରୁଥିବା ଗ୍ରାମ ସରିଫପୁର। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ନିହତ ହୁଅନ୍ତି ତାଙ୍କର ସେନାପତି କୁଚକ୍ରାନ୍ତରେ ବିଧର୍ମୀ କଳାପାହାଡ଼ଙ୍କ ଦ୍ୱାରା 1568 ମସିହା ଭଦ୍ରକ ଜିଲ୍ଲା ଧାମନଗରରେ ଥିବା ଗୋହିରା ଟିକିରିଠାରେ। ଏହି ସମୟର କଥା। କଳାପାହାଡ଼ ଓଡ଼ିଶାର ସମସ୍ତ ହିନ୍ଦୁ ଦେବାଦେବୀ ମନ୍ଦିରଗୁଡ଼ିକ ଭାଙ୍ଗି ଧ୍ୱଂସସ୍ତୂପରେ ପରିଣତ କରି ଲୁଟପାଟ କରୁଥାଏ ସୁନା, ରୂପା, ହୀରା, ନୀଳ ପ୍ରଭୃତି ମୂଲ୍ୟବାନ ଅଳଙ୍କାର ଗୁଡ଼ିକୁ। ଲୋକମୁଖରୁ ଶୁଣାଯାଏ, ସେଥିରୁ ବାଦ୍ ଯାଇନଥିଲା ସରିଫପୁର ବଟମଙ୍ଗଳା। ସେତେବେଳେ ସରିଫପୁର ଗ୍ରାମରେ ମାତ୍ର ଦୁଇଟି ପରିବାର ମୂଳ ବାସିନ୍ଦା, ନାୟକ ଘର ଓ ସ୍ୱାଇଁ ଘର। କାଳକ୍ରମେ ଲୋପ ପାଇଯାଇଛି ସ୍ୱାଇଁ ଘର। ନାୟକ ଘରର ଦାୟାଦ ଅଛନ୍ତି ଜଗନ୍ନାଥ ନାୟକ ଓ ବିଶ୍ୱନାଥ ନାୟକ। ପିତା ଗଙ୍ଗାଧର ନାୟକ, ପିତା ଗଣେଶ ନାୟକ, ପିତା ଭଜନ ନାୟକ, ପିତା ସଦେଇ ନାୟକ। ଗାଁରେ ଥିଲା ମହମ୍ମଦ ସରିଫଙ୍କ ବାସଗୃହ, ଇଟା ଡିହ ନାମରେ ପରିଚିତ। ସେଠାରେ ମାଟି ଖୋଳିଲେ ବାହାରେ ଭଙ୍ଗା ଇଟା, ପୋଡ଼ା ଇଟାର ମାଟି। ଇଟା ଡିହ ସାମ୍ନାରେ ଅଛି କାଣ୍ଡଗଡ଼ିଆ, ଯେଉଁଠିକି ଚଳାଚଳ ହୁଏ ନୌକା। ପାଖରେ ବୋହିଯାଉଛି ରେବ ନଦୀ। କାଳକ୍ରମେ ବିଚ୍ଛିନ୍ନ ହୋଇଯାଇଛି ଚମ୍ପାଡିହ, ଜାଣୁଆ, ଗୋହିରୀ। କିଛି ବାଟ ଗଲେ ଅଣ୍ଡେଇତିରା, ହାତୀଗଡ଼ିଆ, ସୋଲାଗଡ଼ିଆ, ଓଟାର, ସିଦ୍ଧବାସୁଳି, ପଳାସଗୁଡ଼ିଆ ପ୍ରଭୃତିରୁ ବିଚ୍ଛିନ୍ନ ହୋଇଯାଇଛି ଜନବସତିଗୁଡ଼ିକ। 1949ରେ ଉଚ୍ଛେଦ ହେଲା ଜାଗିର ପ୍ରଥା। ଆଖପାଖରେ ଥିବା ରାଜସ୍ୱ ଗ୍ରାମରେ ହେଲା ନବକଳେବର। ସରିଫପୁର, କରଞ୍ଜିଗୁଣପୁର, ଇଛଦା, ବ୍ରହ୍ମପୁର, ଚୂଡ଼ାକୁଟି, ଦଇପୁର, ପାଦିନାରାୟଣପୁର, ଜଳମଣ୍ଡୁଆ, ବାଘମରା, ବରପଦିପଟଣା, ରାଜେନ୍ଦ୍ରପୁର, ପିରିଜିପୁର, ନିର୍ଗୁଣ୍ଡି ପ୍ରଭୃତି। ଇତିହାସର ସାକ୍ଷ୍ୟ ବହନ କରୁଥିବା ସରିଫପୁର ଗ୍ରାମଟି ଏକ ରାଜସ୍ୱ ଗ୍ରାମ। ଘର ସଂଖ୍ୟା 55, ଘର ସଂଖ୍ୟା 55, ଲୋକ ସଂଖ୍ୟା 320। ଦକ୍ଷିଣରେ ପ୍ରବାହିତ ରେବ ନଦୀ, ଉତ୍ତରରେ ବୀର ହନୁମାନ ମନ୍ଦିର ଓ ବେଲେଶ୍ୱର ନାମକ ଶିବ ମନ୍ଦିର, ପୂର୍ବରେ ଚାଷଜମି ଓ ଗୁଣପୁର ଗ୍ରାମ, ପଶ୍ଚିମରେ ଜାଣୁଆ ଓ ଭଗିବିନ୍ଧା ଗ୍ରାମ ଅବସ୍ଥିତ। ଛୋଟ ଜନବସତି ହେଲେ ମଧ୍ୟ ଗ୍ରାମରେ ଅଛି ଏକ ଅଙ୍ଗନବାଡ଼ି କେନ୍ଦ୍ର, ଗ୍ରାମ ଦେବତୀ ମା ବଟମଙ୍ଗଳା, ବଟ ବ୍ରାହ୍ମ କାର୍ତ୍ତିକ ମଣ୍ଡପ ଓ ଗ୍ରାମ କୀର୍ତ୍ତନ ମଣ୍ଡପ, ପାଠଚକ୍ରଘର, ଏକ ପାଣି ଟାଙ୍କି। ଗାଁରେ ଅଛି ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ। ମିଳିମିଶି ସାମୂହିକ ସହଯୋଗରେ ଚଳନ୍ତି ବିଭିନ୍ନ ଅନୁଷ୍ଠାନ। ଏହି ଗାଁର ପ୍ରଥମ ସ୍ନାତକ, ଶିକ୍ଷା ସ୍ନାତକ, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ, ହୋମିଓପାଥିକରେ ଏମ୍ଏଚ୍ଏମ୍, ଶିଶୁ ସାହିତ୍ୟିକ, କାମୟାବ ଟିଭି କ୍ରାନ୍ତିଧାରାର ସାମ୍ବାଦିକ, ପ୍ରବନ୍ଧକ, ଗାଳ୍ପିକ, ପତ୍ରିକା ସମ୍ପାଦକ ଅଟନ୍ତି ଜଗନ୍ନାଥ ନାୟକ।
ଏ ଗାଁ ନାଁ ଥିଲା, ଏବେ ସରିପୁର ବୋଲି କୁହାଯାଏ। ଏଟା ବହୁତ ଦିନକାର ସ୍ଥାନ, ଜମିଦାରୀ ଷ୍ଟେଜ। ଏଟା ଜମିଦାରର ଇଏ ପୈତୃକ ଜାଗା ବା ଜମିଦାରୀ ଥିଲା ତାଙ୍କର। ସେଇ ସରିଫି ବୋଲି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଜମିଦାରୀ କରୁଥିଲା ଏଇ ଜାଗା। ଏଠି ଗୋଟେ ପୋଖରୀ ଥିଲା, ସେଥିରେ ଡଙ୍ଗା ପଡ଼ୁଥିଲା। ହଁ, ସେ ଡଙ୍ଗାର ବି ବହୁତ ଡଙ୍ଗା ପୋତା ହେଇଯାଇଛି। ଏପର୍ଯ୍ୟନ୍ତ ଖୋଳିଦେଲା ବେଳକୁ ପଥର ପାହାଚ ବାହାରୁଛି, ଇଟା ପାହାଚ ବାହାରୁଛି। ଆଉ ମଧ୍ୟ ବହୁତ ଦିନକାର ଜଣେ ସେ ଥିଲେ ଜମିଦାର, ତାଙ୍କରି ନାମରେ ସରିଫି ବୋଲି ଥିଲା ବୋଲି ସରିଫି।
ଭଣ୍ଡାରିପୋଖରୀରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।